ପ୍ରାୟ ଆମେ ଡ୍ରୋନ୍ର ହେଲ୍ପ ନେଉଛୁ ମାଓବାଦୀ ଏରିଆରେ ମୁଭମେଣ୍ଟ ଟ୍ରାକ୍ କରିବା ପାଇଁ। ତ କାଲି ଯେଉଁ ଆମର ଇଲେକ୍ସନ୍ ହେଇଛି, ସେଥିପାଇଁ ବି ଆମେ ଡ୍ରୋନ୍ ରିକ୍ୱିଜିସନ୍ ଦେଉଛୁ।
ଯେତେବେଳେ ଫାର୍ଷ୍ଟ ପର୍ଯ୍ୟାୟ ଭୋଟ ନୂଆପଡ଼ାରେ ସରିଥିଲା, ସେକେଣ୍ଡ ପର୍ଯ୍ୟାୟ ଭୋଟ ଷ୍ଟାର୍ଟ ହେଉଛି କୁମନା ବ୍ଲକରେ। ତ କୁମନା ବ୍ଲକରେ ପାଖାପାଖି ଭୋଟର ଅଛନ୍ତି 1,05,527 ଜଣ। ସେଥିରୁ ଲେଡ଼ିଜ୍ ଅଛନ୍ତି 54,000 ଆଉ ଜେଣ୍ଟସ୍ ରହିଲେ ପାଖାପାଖି 50 48,000, କେତେ 48,000 ଅଛନ୍ତି। ତ ତା ଭିତରୁ ଆମେ ଚାଲନ୍ତୁ ଆମେ କଥା ହେବା ବିଡ଼ିଓ ସହିତ, ଆଉ ଏସ୍ପି ମହାଶୟ ବି ଆସିଛନ୍ତି, ତାଙ୍କ ସହିତ କଥା ହେବା, ପଚାରି ବୁଝିବା ଯେ କେତେ ଏଥର ପ୍ରାର୍ଥୀ ମାନେ ପ୍ରାର୍ଥିତ୍ୱ କରୁଛନ୍ତି ଆଉ କେତେ ଭୋଟର ମଧ୍ୟ କରୁଛନ୍ତି ଆଉ କେମିତି ସେନ୍ସିଟିଭ୍ ଜୋନ୍, ମାନେ ଯେଉଁଟାକି ରେଡ୍ ସିଗ୍ନାଲ ଜୋନ୍ କେତେଟା ଅଛି।
ଯେମିତି ଆପଣ ଜାଣିଛନ୍ତି, କାଲି ଆମର ସେକେଣ୍ଡ ଫେଜ୍ରେ ଇଲେକ୍ସନ୍ କୁମନା ବ୍ଲକରେ ହେବ। ଏଠି ଟୋଟାଲ୍ 388 ବୁଥ୍ ଅଛି। ତା ଭିତରେ 24 LWE booth ଅଛି, 76 ସେନ୍ସିଟିଭ୍ କିମ୍ବା ହାଇପର ସେନ୍ସିଟିଭ୍ ବୁଥ୍ ଅଛି। ତ ସବୁ ବୁଥରେ ଆମେ ଆକର୍ଡ଼ିଂଲି ସେନ୍ସିଟିଭିଟି ଆକର୍ଡ଼ିଂଲି ଆମେ କନଷ୍ଟେବଲ, ଗ୍ରାମରକ୍ଷୀ କିମ୍ବା ହୋମଗାର୍ଡ଼ ମାନଙ୍କୁ ଦିଆଯାଇଛି। ଆଉ ଆମର 20 ମୋବାଇଲ ପାର୍ଟି ଅଛି, ଛଅଟା ସେକ୍ଟର ଅଫିସର ଅଛନ୍ତି ଆଉ ଆମର ସୁପରଭାଇଜରୀ ଅଫିସର ବି ଅଛନ୍ତି। ତ ଆମର ପ୍ରପର ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ ଅଛି। LWE ପାଇଁ ଆମେ ଅଲଗା ଅପରେସନ୍ ପ୍ଲାନ୍ କରୁଛୁ। ଆମ ନିୟର ବାଇ ଡିଷ୍ଟ୍ରିକ୍ଟ ଆମର ଛତିଶଗଡ଼ में ଅଛି गरियाबंद का ବି ଆମେ ହେଲ୍ପ ସିକ୍ କରୁଛୁ। ପ୍ରପରଲି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି।
ଡ୍ରୋନ୍ ସାର୍, ଯେଉଁ କହୁଥିଲେ ମାଓବାଦୀ ଏରିଆ ଡ୍ରୋନ୍ ଉଡ଼ାଯିବ ବୋଲି ସାର୍, କ'ଣ କାଲି ସୁନାପଡ଼ା?
ହଁ, ମାନେ ଆମେ ପ୍ରାୟ ଆମେ ଡ୍ରୋନ୍ର ହେଲ୍ପ ନେଉଛୁ ମାଓବାଦୀ ଏରିଆରେ ମୁଭମେଣ୍ଟ ଟ୍ରାକ୍ କରିବା ପାଇଁ। ତ କାଲି ଯେଉଁ ଆମର ଇଲେକ୍ସନ୍ ହେଇଛି, ସେଥିପାଇଁ ବି ଆମେ ଡ୍ରୋନ୍ ରିକ୍ୱିଜିସନ୍ ଦେଉଛୁ।
ଆମର କୁମନା ବ୍ଲକର ଯେଉଁଟାକି ଆମର ସେକେଣ୍ଡ ଫେଜ୍ରେ ହେଉଛି, ହେବାକୁ ଯାଉଛି 18 ତାରିଖ ଦିନ, ସେଥିରେ ଟୋଟାଲ ଭୋଟର ଆମର 1,05,599। ସେଥିରୁ ପୁରୁଷ ହେଉଛନ୍ତି ଭୋଟର 52,661 ଏବଂ ମହିଳା ଭୋଟର 52,938। ପ୍ରାର୍ଥୀ ଅଛନ୍ତି ସରପଞ୍ଚର 134 ପ୍ରାର୍ଥୀ, ସମିତି ସଭ୍ୟ 103, ୱାର୍ଡ଼ ମେମ୍ବର 555 ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ପ୍ରାର୍ଥୀ 295, 200, ସରି, 259।
ସାନିଟାରୀ ଜୋନ୍ ସାର୍, ମାନେ ରେଡ୍ ସିଗ୍ନାଲ ଜୋନ୍ କେତେଟା ଅଛନ୍ତି, ମାନେ ଯେଉଁଟା ଇଏ ରହୁଛି, କେତେଟା ଜୋନ୍ ଅଛି ପାଖାପାଖି?
ଯାହା ପୋଲିସର ରିପୋର୍ଟ ଅନୁସାରେ ଆମର ସେନ୍ସିଟିଭ୍ ଜୋନ୍ 50ଟା ଆଉ ହାଇପର ସେନ୍ସିଟିଭ୍ 5ଟା ଆଇଡେଣ୍ଟିଫାଏ ହେଇଛି। ତାପରେ LWE 24ଟା।
ବିଡ଼ିଓ ମହାଶୟ କହୁଥିଲେ ଯେ ଟୋଟାଲ ଅଛନ୍ତି ପ୍ରାର୍ଥୀ, ମାନେ ଯେଉଁ ଜନାର୍ଦ୍ଦନ ଅଛନ୍ତି ଯେ ଭୋଟ ଦେବେ ପାଖାପାଖି 1,05,000 ଅଛନ୍ତି କୁମନା ବ୍ଲକରେ, ଆଉ ପ୍ରାର୍ଥୀ ଅଛନ୍ତି 575, ଯାହାକି 18 ତାରିଖ ଦିନ ପ୍ରାର୍ଥୀ 1,05,000 ଜନତା 500 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ। ଆଉ ଏଥିରୁ ଆମେ ଯେତେବେଳେ ଏସ୍ପି ସହିତ କଥା ହେଲୁ ଯେ ଏସ୍ପି କହିଲେ ଯେ ଏଥର ପାଖାପାଖି 50ଟି ଜାଗାରେ ଅଛି ଯେଉଁଟାକି ସେନ୍ସିଟିଭ୍ ଜୋନ୍ ଅଛି ବା ରେଡ୍ ସିଗ୍ନାଲ। ତାପରେ ଏଟା ହେଲା ମାଓବାଦୀ ଏରିଆ ବି ଅଛି, ଯାହାକି ସୁନାବେଡ଼ା ଅଛି। ସେଟା ଆମେ ପଚାରି ବୁଝିଲୁ ଯେ ସୁନାବେଡ଼ାରେ ମାଓବାଦୀ ନେଇ ତାଙ୍କର ପାଖାପାଖି 2 କାର୍ଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଉଛି ସୁନାବେଡ଼ାରେ ଏବଂ ଡ୍ରୋନ୍ ମାଧ୍ୟମରେ ଟିକନିକ୍ ନଜର ରଖାଯିବ ବୁଥରେ, ଆଉ ସବୁ ବୁଥରେ ଯେଉଁ ପୁରା ଜୋରଦାର ଚେକିଂ ମଧ୍ୟ କରାଯିବ ଆଉ କିଛି କୌଣସି ଅଘଟଣ ଘଟାଇବାକୁ ଦେବେ ନାହିଁ ବୋଲି ପ୍ରଶାସନ ବା ଏସ୍ପି ମହୋଦୟ ନିଜେ କହିଛନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।